ଆମର ବ୍ୟାସ କହିଲେ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ। କୃତେ ଯତ ଧ୍ୟାୟତେ ଵିଷ୍ଣୁ ତ୍ରେତୟାଂ ଯଜତମଖୈ ଦ୍ୱାପରେ ପରିଚର୍ଯାୟାଂ କଳ ଭବେତ ନାମ ସଂକୀର୍ତ୍ତନ। ବାବାରେ, କୃତେ ଯତ ଧ୍ୟାୟତେ ଵିଷ୍ଣୁ, କୃତେ କହିଲେ ସତ୍ୟ ଯୁଗେ, ସତ୍ୟ ଯୁଗରେ ବିଷ୍ଣୁକୁ ଧ୍ୟାନ କରି ଭକ୍ତମାନେ ଭଗବତ ପ୍ରାପ୍ତି ହେଉଥିଲେ। ତ୍ରେତୟାରେ ଯଜତ ମୋକ୍ଷୀ, ମୋକ୍ଷ କହିଲେ ଯଜ୍ଞ। ତ୍ରେତୟା ଯୁଗରେ ଭକ୍ତମାନେ ଯଜ୍ଞ କରି ନିଜର ଗର୍ବ ଦମ୍ଭ ଅଭିମାନକୁ ଜଳାଞ୍ଜଳି ଦେଇ ଭଗବତ ପ୍ରାପ୍ତି ହେଉଥିଲେ। ଦ୍ୱାପରେ ପରିଚର୍ଯା, ପରିଚର୍ଯା କହିଲେ ସେବା। ଦ୍ୱାପର ଯୁଗରେ ସେବା କରି ଭକ୍ତମାନେ ଭଗବତ ପ୍ରାପ୍ତି ହେଉଥିଲେ। କଳ ଭବେତ ନାମ ସଂକୀର୍ତ୍ତନ, କଳିରେ ଯାଇ ଭକ୍ତମାନେ ନାମ ସଂକୀର୍ତ୍ତନ କରି ଭଗବତ ପ୍ରାପ୍ତ ହେଉଛନ୍ତି। ପ୍ରମାଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଲା କଳି। ଦ୍ୱାପର ଯୁଗରେ କଣ ଥିଲା? ସେବା। ପ୍ରମାଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ମୁଇଁ କିଛି ସାରିଲିନି।
ହ୍ୟାଲୋ ନାଥେ,
ସେବାକାର ପୁଣ୍ୟ ଭକ୍ତି ବଳେ କେବାହ ସାଧ୍ୟ ମହି ତଳେ। ସେବାକାର ପୁଣ୍ୟ ଭକ୍ତି ବଳେ କେବାହ ସାଧ୍ୟ ମହି ତଳେ। ସେବାକାର ପୁଣ୍ୟ ଭକ୍ତି ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଓ ନାଥେ, ଆପଣଙ୍କୁ କହିଲେ ଆମେ ଯୋଉ ଦାନ ଦଉଛୁ ସେ ଦାନର କୌଣସି ମୂଲ୍ୟ ନାହିଁ, କାରଣ କଳି ଯୁଗରେ ଆମେ ସମସ୍ତେ ନାମ ସଂକୀର୍ତ୍ତନ ଭଗବତ ପ୍ରାପ୍ତି ହବୁ।
ତ୍ରେତୟା। ଆଜ୍ଞା।
ଯଦି ତାପରେ ଏ ନାମ ସଂକୀର୍ତ୍ତନ ଉପରେ କିଛି ମୀମାଂସା କରିପାରିବେ ଆପଣ। ସେବା କହିଲେ କୃତେ ଯଜ୍ଞ, କୃତେ କହିଲେ କୃତେ ହେଲା ଦାନ। ଦାନ ଆମେ ତ କହିଲୁ ଦବୁନି, ଆଉ ଦବୁନି କହିଲୁ।
ନାଇଁ ଆଜ୍ଞା, କୃତେ କହିଲେ ଦାନ ନୁହଁ।
ଆପଣ କୃତ ଯୁଗରେ ଦାନ, କୃତେ ଦାନ, ସତ୍ୟ ଯୁଗରେ ଦାନ,
ନାଇଁ ନା ନା ଭୁଲ।
କୃତେ ତପ, କୃତେ ତପ, କୃତେ ତପ, କୃତେ ତପ, ନା ନାଇଁ, କୃତେ ତପ। ଆମେ ଦାନ ଆପଣଙ୍କୁ ଦବୁନି, କଳି ଯୁଗରେ ନାମ ସଂକୀର୍ତ୍ତନ କରିବୁ, ଆପଣଙ୍କୁ ଦାନ ଦବୁନି। ଆଗକୁ ଯାଆନ୍ତୁ।
ଆପଣମାନେ କଣ ଗୋଟେ ମାନେ ଯାହାହେଲେ ଗୋଟେ କହନ୍ତୁ।
ନା ନା, ଆପଣ ଯୋଉଟା କହିଲେ ସେଇ ତ କଥା କହିଲେ, ଯାହା କହିଲେ ଅନେକ ଦାନ ତପସାଦି ଅଷ୍ଟାଙ୍ଗ ଯୋଗ କର୍ମ ବିଧି, ତପ ଶୌଚ ଆଦି ଏତେ ନାନା ଉପାୟ ଏ ଜଗତେ, ଦୈବ ବିଡ଼ମ୍ବନ ଏହି ତେବେ ସେ ବିଷ୍ଣୁକୁ ନ ପାଇ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଯୋଉଟା ଗାଉଛନ୍ତି ଏରା ମୁଁ ସବୁ ପାଣି କରିଦେଇଛି, କିନ୍ତୁ ସମୟ କାହିଁ? ସମୟ ନାହିଁ ଆଜ୍ଞା।
ହଉ ଠିକ ଅଛି, ଆପଣ ପାଣି ତ କରିବେନି, ସେ ପାଣି କରିଦେଲେ ତ ବହିଯିବା କଥା। ହଉ, ଆପଣ ଆଉ ଟିକେ ଆଗକୁ ଯାଆନ୍ତୁ,
ଆପଣମାନେ କଣ?
ଆଉ ଟିକେ ଆଗକୁ ଯିବ। ମାଛ ଯା ଗଲା ନାହିଁ, ଦାନ ପରେ ପରେ ଭିକ୍ଷାମ ପ୍ରତି ପରେ ପରେ ଟିକେ ଆଗକୁ ଯିବେ।
ଆଜ୍ଞା ଆଜ୍ଞା।
ପାଣି କରିଦିଅନ୍ତୁ।
ଯାହା ବି ଅନ୍ଧାରିକଟା ଗ୍ରାମର ମା ମାଉସୀ ମାନେ ଆଉ ସାଧୁ ସନ୍ଥ ମାନେ ଯାହା ନାଥ ଘର ପୁଅକୁ ଦାନ ଦେଲେ, ହୁଏତ ସେ ଆଜି ଦିନଟା ବଞ୍ଚି ଯାଇପାରେ। କାଲିକି ପୁଣି ଭିକ୍ଷା ମାଗଣ କରିବା, କୋଉ ଗାଁରେ ମିଳିବ କିଛି ମାନେ ନାହିଁ। ବର୍ତ୍ତମାନ ଟିକେ ଆଗକୁ ଗମନ କରିବା, ଯିବା। ବାହାର ହେଲି ଯୋଗୀ ଆଜ୍ଞା, ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି, ବାହାର ହେଲି ଯୋଗୀ।
ସାଙ୍ଗେ ସାଙ୍ଗେ
ଆଉ
ବାବାରେ ବହୁତ ବାଟ ଖୋଜି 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 ଆସିଲି। ଆଜିକାଲି ମା ମାଉସୀ ମାନେ, ମା ଗୋ ଦେଖି ଆପଣଙ୍କ ଛାତିରେ ହାତ ରଖିକି କହିଲି, ଆଜିକାଲି ସିନା ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ନିଜ ବାପ ଭାଇକି ଡାକି ଦଉଛନ୍ତି, ଆଇଲେ ମାରଧର କରିକିରି ଠେଙ୍ଗା ପାହାଡ଼ ଦେଇକିରି କୋଇଗୁଳା ମାରି ଦଉଛନ୍ତି। ଆଗ କାଳେ କଣ ହଉଥିଲା? ଆମ କାଳେ ଯଦି ଟିକେ ସ୍ୱାମୀ ସ୍ତ୍ରୀ କି ପିଟିଲା, ଡାଇରେକ୍ଟ ବାପ ଘର। ମୁଁ କହିଲି ମୋ ଜମିଆଣି ବୋଧେ ମୋ ଶ୍ୱଶୁର ଘରକୁ ପଳେଇଛି, ମୋ ଶ୍ୱଶୁର ଘର ହେମସରପଡ଼ା ଡକେଇଲେ ହେମସରପଡ଼ା। ମୁଁ କହିଲି ହେମସରପଡ଼ା ପଳେଇଛି ଆଉ। ଏ ନ ପାଇ ପ୍ରିୟା ଖବର, ହେ ନ ପାଇ ପ୍ରିୟା ଖବର, ଯାଇ ପଛିଲି ମୁଁ ଶ୍ୱଶୁର ଘର ସୁଜନେ, ବୁଝେ ଯାଇ ମୁଁ ପ୍ରିୟା ଖବର ମାଉସୀ, ଥିଲା ମୋ ଶ୍ୱଶୁର ବୁଢା ହେ,
ହ୍ୟାଲୋ, ଆପଣ କହିଲେ ହ୍ୟାଲୋ, ଆପଣଙ୍କୁ କହିଲି ଅନ୍ଧାର କଲେ ସିଧା ପ୍ରବେଶ କରନ୍ତୁ।
ଥିଲା ମୋ ଶ୍ୱଶୁର। ଆଜ୍ଞା କହିବି ଯେ
ଆପଣ ଶ୍ୱଶୁର ଘର ଗଲେ ନାଇଁ ହେମସରପଡ଼ା, ବୁଝିହେଉଛି କି ନା? ଆଗ କୋଉଠି ଯାତି? ନିଜ ସ୍ତ୍ରୀ କଳି ହେଇକି ଗଲେ କୋଉଠି ଯାଏ? ପ୍ରଥମେ ଶ୍ୱଶୁର ଘରକୁ। ପ୍ରଥମେ ଶ୍ୱଶୁର ଘର ଖୋଜାଯାଏ, ତାପରେ ଅନ୍ୟ ଆଡ଼େ। ଆପଣ ଅଲଗା ଯାଇକିରି ଅଲଗା ଜାଗାକୁ ଯାଉଛନ୍ତି।
ଆଜ୍ଞା ନାଇଁ, ଶ୍ୱଶୁର ଘରକୁ ଗଲି ଯେ
ଆପଣ ଅନ୍ଧାର କଲାରେ ପ୍ରବେଶ କରନ୍ତୁ, ଅନ୍ଧାର କଲାରେ ପ୍ରବେଶ କରନ୍ତୁ।
କୌଣସି ଠାରୁ ନ ପାଇ ହେ, କୌଣସି ଠାରୁ ନ ପାଇ, ବସିଥିଲି ମୁଁ ତ ବିରସ ହୋଇ ସୁଜନେ,
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।